ଯାଜପୁର ଜିଲ୍ଲା ବିଞ୍ଝାରପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତେଜୁଛି ପ୍ରତିବାଦର ସ୍ୱର। ଏନେଇ ଚଣ୍ଡିଖୋଲ ଛକଠାରେ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବହୁ ବରିଷ୍ଠ ସାମ୍ବାଦିକଙ୍କ ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏକାଠି ହୋଇ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏଥିସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ଘଟଣାର ନିନ୍ଦା କରାଯାଇଛି। ଗାନ୍ଧୀ ଛକଠାରେ ସାମ୍ବାଦିକମାନେ ଏକାଠି ହୋଇ ଆଗାମୀ 7 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି।
କାଲି ବିଞ୍ଝାରପୁର ବାଛଳରେ ଯେଉଁ ପ୍ରକାର ଘଟଣା ଘଟିଲା ତାହା ଅବର୍ଣ୍ଣନୀୟ। ତାକୁ ସାମ୍ବାଦିକଙ୍କର ଜୀବନ ସୁରକ୍ଷା କିପରି ହେଇଗଲା, ମାନେ ପୋଲିସ ସେଠାରେ ପହଞ୍ଚି ତାଙ୍କ ଜୀବନ ସୁରକ୍ଷା କରିଦେଲେ, ସେଇଟା ଗୋଟେ ବଡ଼ କଥା। କିନ୍ତୁ ବିଞ୍ଝାରପୁରରେ ଯେଉଁ ପ୍ରକାର ଘଟଣା ଘଟିଲା, ଏଟା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଘଟିଛି। ଯିଏ ଦିନ ରାତି ଝଡ଼ି ବଢ଼ି ମରୁଡ଼ି ଡଙ୍ଗା ପଡ଼ି ଘର ପଡ଼ି ସବୁଥିରେ କାମ କରୁଥିବା ସାମ୍ବାଦିକକୁ ସୁରକ୍ଷା ଦେଇପାରୁନଥିବା ପ୍ରଶାସନକୁ ମଧ୍ୟ ନିନ୍ଦା କରାଯାଉଛି।
ଏହି ଘଟଣାକୁ ରାଜ୍ୟର ସମସ୍ତ ସଂଗଠନ, ସାମ୍ବାଦିକ ସଂଗଠନ ଏକୁ ଦୃଢ଼ ନିନ୍ଦା କରିଥିବା ବେଳେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଆମେ ଏହାର ନିନ୍ଦା ଗତକାଲି ରାତିରେ କରିଥିଲୁ। ଏକ ଜରୁରୀ ମିଟିଂ ଡାକିକି ଆଜି ଏହି ଗାନ୍ଧୀ ମୂର୍ତ୍ତି ତଳେ ଆମେ ଏହି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯେଉଁ ନିଷ୍ପତ୍ତି ଅନୁଯାୟୀ ଆମେ ଆଜି କଳା ବ୍ୟାଚ୍ ପିନ୍ଧିଛୁ ଏବଂ ଗୋଟେ ସପ୍ତାହ ବ୍ୟାପୀ ଆମେ କଳା ଦିବସ ଭାବରେ ସପ୍ତାହବ୍ୟାପୀ କଳା ଦିବସ ପାଳନ କରିବୁ ଏବଂ ଗୋଟିଏ ଦାବି ରଖିଛୁ ରାଜ୍ୟ ସରକାରଙ୍କ ନିକଟରେ ଜିଲ୍ଲା ପ୍ରଶାସନ ଜରିଆରେ ଆଜି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରନ୍ତୁ।